କଳ୍ପ ଗୋଟେ ତୋର ବାନ୍ଧୁଲି, କଳ୍ପ ଗୋଟେ ନେଇକି ନୂଆ କନା ବାନ୍ଧନ୍ତି। କଣ ପାଇଁ ବାନ୍ଧନ୍ତି? ସେ ମନୋଭୀଷ୍ଟ ପୂର୍ଣ୍ଣ କରେ। ତେଣୁ ଭଗବାନ ହେଉଛନ୍ତି କାମନାର କଳ୍ପ ବାଦବ। ମା ମାନେ ଭଗବାନଙ୍କ ପାଖରେ ମାନସିକ ରଖେ, ଭଗବାନଙ୍କ ପାଖରେ ନୂଆ ବସନ ଦିଏ, ହଁ ନା ନାଇଁ? କାମନା କଳ୍ପତର ଜଗତେ ପଡୁଛି, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନା ବାଲା ହେଲେ ଭଗବାନ, ହଁ ନା ନାଇଁ? କାରଣ ତୁମ୍ଭେ ଜୀବର ଭବସାଗର। କାରଣ ମାନେ କଣ?
କାରଣ ବୋଲେ କଣ?
କାରଣ ମାନେ କଣ? କାରଣ ମାନେ ଶ୍ରେଷ୍ଠ। ସେ ଶ୍ରେଷ୍ଠ ହେଲେ ଭଗବାନ। କାରଣ ତୁମ୍ଭେ ଜୀବର ଭବସାଗର। ଏ ଭବସାଗର ମାନେ ସମୁଦ୍ର, ସଂସାର ସମୁଦ୍ରରୁ ପାରି କରନା ବାଲା ହେଲେ ପ୍ରଭୁ ଆପଣ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଦେବ। ଯଦି ସଂସାର ସମୁଦ୍ର ହେଲା ବାବୁରେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ, ଏ ମାନବ ହେଲେ ମୀନ, କାଳ ହେଲା ଧୀବର। ସଂସାରକୁ ଜାଲକୁ ପକେଇ ସେ ସବୁବେଳେ ଆଜ୍ଞା ସମୁଦ୍ରକୁ ଟାଣୁଛି। ପୃଥିବୀ ବିଭାଣ୍ଡମ ଗଗନମ ବିଧାନମ ସୂର୍ଯ୍ୟାଗ୍ନି ରାତ୍ରି ଦିବେନ୍ଧନେନ ମାସ ଦର୍ପି ପରିଘଟନେନ ଭୂତାନି କାଳ ପଚତି ବାର୍ତ୍ତା। ମା ମାନେ ଗୋ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ଗୋଟେ ପାକ ପାତ୍ର ହେଲା, ଏ ସଂସାର ପାକ ପାତ୍ରେ ସମସ୍ତ ଜୀବମାନଙ୍କୁ କାଳ ରଖିଛି। ପୃଥିବୀ ବିଭାଣ୍ଡମ ଗଗନମ ବିଧାନ, ଆକାଶ ରୂପୀ ଡାଙ୍ଗରିକୁ ଡାଙ୍ଗିକି ରଖିଛି। ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନେନ, ସୂର୍ଯ୍ୟଙ୍କର ରାତ୍ରି, ସୂର୍ଯ୍ୟଙ୍କର କିରଣ ରାତ୍ରରେ କାଳ ରୂପରେ ବ୍ୟବହାର କରୁଛି। ସୂର୍ଯ୍ୟାଗ୍ନି ରାତ୍ରି ଦିବେନ୍ଧନେନ ମାସ କାଳ ଦର୍ପି ମାନେ ଚଟୁ, ମାସ ଏବଂ ଋତୁକୁ ଚଟୁ ରୂପେ ବ୍ୟବହାର କରି ସେ କଣ କରନ୍ତି?
ମାସକୁ ଦର୍ପି।
ଘାଣ୍ଟୁଛି।
ଯେନ୍ଟା 25 ହେଇଗଲା ତାକୁ ଆଉଟ୍ କରୁଛି।
ତେଣୁ କାରଣ ତୁମ୍ଭେ ଜୀବର ଭବସାଗର। ଏ ବିଶ୍ୱ ସଂସାର ପାରି ହେବାକୁ ଗଲେ ପ୍ରଭୁ ଆପଣଙ୍କର ନାମ ମୃତ ହେଲା ଏକାନ୍ତ କାମ୍ୟ। ବିଶ୍ୱ।